5Tରେ ଭଲ କାମ କରୁଥିବା ପୋଲିସ ଅଫିସରଙ୍କୁ କରାଯିବ ପୁରସ୍କୃତ। ସେଭଳି ଗୋଟିଏ ବର୍ଷ ମଧ୍ୟରେ ହତ୍ୟାକାଣ୍ଡ କିମ୍ବା ଦୁଷ୍କର୍ମ ମାମଲାରେ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିପାରିଲେ ମାମଲାର ତଦନ୍ତକାରୀ ଅଧିକାରୀ ପୁରସ୍କୃତ ହେବେ। ପୁରସ୍କୃତ ଅଧିକାରୀଙ୍କୁ ବିଦେଶ ଭ୍ରମଣର ସୁଯୋଗ ମିଳିବ। ଫଳରେ ବିଭିନ୍ନ ମାମଲାରେ ତଦନ୍ତକାରୀ ଅଫିସରଙ୍କ ଆଗ୍ରହ ବୃଦ୍ଧି ହେବ ବୋଲି ପୋଲିସ ଡିଜି ବିକେ ଶର୍ମା ସୂଚନା ଦେଇଛନ୍ତି। ଚଳିତ ବର୍ଷ ଗାନ୍ଧୀ ଜୟନ୍ତୀରୁ ରାଜ୍ୟ ସରକାର ଥାନାରେ 5T ଲାଗୁ କରିଛନ୍ତି। ଏହି ଯୋଜନାରେ ଥାନାକୁ ଅଭିଯୋଗକାରୀ ଯିବା ପରେ ସେମାନଙ୍କ ମୋବାଇଲ ଫୋନ୍ ନମ୍ବର ପଞ୍ଜୀକରଣ କରାଯାଉଛି। ସଙ୍ଗେ ସଙ୍ଗେ ଅଭିଯୋଗକାରୀଙ୍କ ପାଖକୁ ଆସୁଛି ଏସ୍ଏମ୍ଏସ୍। ଏହାପରେ ଅଭିଯୋଗକାରୀଙ୍କଠାରୁ ଫିଡ୍ବ୍ୟାକ୍ ନେଉଛି ଓଡ଼ିଶା ପୋଲିସର କଲ୍ ସେଣ୍ଟର। ଯେଉଁସବୁ ଥାନାର ରିପୋର୍ଟ ଖରାପ ରହୁଛି, ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଭୁବନେଶ୍ୱର, ସେଠାରେ ଅଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, କେତେ ବଡ଼ ପଦକ୍ଷେପ ବୋଲି ଆମେ କହିପାରିବା? ଯେଉଁ ବି ପୋଲିସ କର୍ମଚାରୀମାନେ ଅଛନ୍ତି, ଯେଉଁମାନେ ଜନସାଧାରଣଙ୍କ ପାଇଁ କାମ କରୁଛନ୍ତି, ତାଙ୍କୁ ବୁଷ୍ଟ କରିବା ପାଇଁ, ତାଙ୍କୁ ଆହୁରି ଉତ୍ସାହିତ କରିବା ପାଇଁ ଇଏ ଗୋଟେ ବଡ଼ ନିଷ୍ପତ୍ତି।
ନିଶ୍ଚୟ ପ୍ରବୀଣ, ଯଦି ଆମେ କହିବା ଅକ୍ଟୋବର 2 ତାରିଖ ଅର୍ଥାତ୍ ଗାନ୍ଧୀ ଜୟନ୍ତୀରୁ ମୋ ସରକାର ଯୋଜନାରେ ସାମିଲ ହୋଇଥିଲା ପୋଲିସ ବିଭାଗ। ଓଡ଼ିଶା ପୋଲିସ ସାମିଲ ହେବା ପରେ ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ପୋଲିସକୁ ସଫଳତା ମିଳିଛି। କିନ୍ତୁ ଆଜି ପୋଲିସ ଡିଜି ଆଉ ଏକ ସୂଚନା ଦେଇଛନ୍ତି କି ଯେଉଁ ପୋଲିସ ଅଧିକାରୀମାନେ କିମ୍ବା ଯେଉଁ ଆୟୋମାନେ ଭଲ କାମ କରିବେ ଏବଂ ଯେଉଁ ବିଶେଷ କରି ଯେଉଁ ହତ୍ୟାକାଣ୍ଡ କୁହନ୍ତୁ କିମ୍ବା ଦୁଷ୍କର୍ମ ଘଟଣା ଗୁଡ଼ିକ ଯଦି ଗୋଟିଏ ବର୍ଷ ମଧ୍ୟରେ ସଠିକ୍ ଭାବେ ତଦନ୍ତ କରିପାରିବେ ଏବଂ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେଇପାରିବେ, ତ ସମ୍ପୃକ୍ତ ଥାନାକୁ ରିୱାର୍ଡ଼ ଦିଆଯିବ। ତା ସହିତ ଯିଏ ଥିବେ କେସ୍ର ଆୟୋ ଯିଏ ଥିବେ ତାଙ୍କୁ ମଧ୍ୟ ପୁରସ୍କାର ଦିଆଯିବ। ତା ସହିତ ଫରେନ୍ ଟୁର୍ ପାଇଁ ମଧ୍ୟ ସୁଯୋଗ ଦିଆଯିବ। ତେଣୁ ଏ ଯେଉଁ ଗୋଟେ କୋଅପରେଟ୍ କରାଯାଉଛି, ଯେଉଁମାନେ ଭଲ କେମିତି ପୋଲିସ ଅଫିସରମାନେ ଭଲ କାମ କରିବେ, ଲୋକାଭିମୁଖ ହୋଇ କାମ କରିବେ, ତାକୁ ବିଶେଷ କରି ଅଗ୍ରାଧିକାର ଦେଇଛନ୍ତି ପୋଲିସ ଡିଜି ବିକେ ଶର୍ମା। ତା ସହିତ ଯେଉଁ ପୋଲିସ ଅଧିକାରୀଙ୍କ ମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସିବ, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ୍ ନିଆଯିବ। ଆପଣ ଦେଖିଥିବେ ପୂର୍ବରୁ ପ୍ରାୟ 50 ଜଣ ପୋଲିସ ଅଧିକାରୀକୁ କିମ୍ବା କର୍ମଚାରୀକୁ ବିଭିନ୍ନ ସ୍ଥାନକୁ ସସ୍ପେଣ୍ଡ କରାଯାଇଛି ବିଭିନ୍ନ ସ୍ଥାନରୁ, କାହିଁକିନା ସେମାନେ 5Tରେ ଯେଉଁ ସାମିଲ ହୋଇଛି ଓଡ଼ିଶା ପୋଲିସ, ସେଥିରେ ସେମାନଙ୍କର ପରଫର୍ମାନ୍ସ ଖରାପ ଥିଲା। ତେଣୁ ସେଥିପାଇଁ ସେମାନଙ୍କୁ ମଧ୍ୟ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଇଛି। ସେଥିରୁ 20 ଜଣ ପୋଲିସ ଅଧିକାରୀଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ତା ସହିତ 15 ଜଣ ପୋଲିସ ଅଧିକାରୀକୁ ମଧ୍ୟ ରିୱାର୍ଡ଼ ଦିଆଯାଇଛି, ଅର୍ଥାତ୍ ସେମାନେ ଭଲ କାମ କରିଛନ୍ତି। ତେଣୁ ଓଡ଼ିଶା ପୋଲିସ କିଭଳି ଭାବରେ ଆଗାମୀ ଦିନରେ ଓଡ଼ିଶା ଲୋକମାନେ କିମ୍ବା ଲୋକାଭିମୁଖ ହୋଇ କାମ କରିବ, ଲୋକମାନଙ୍କ ସହିତ ମିଶି କାମ କରିବ, 5T ଯୋଜନାକୁ ସଫଳ କରିବ, ତାକୁ ଆଖି ଆଗରେ ରଖି ପୋଲିସ ଡିଜି ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଏବଂ ଯେଉଁମାନେ ଭଲ କର୍ମଚାରୀ ଅଛନ୍ତି, ଭଲ କାମ କରୁଛନ୍ତି, ଦକ୍ଷତା ଦେଖାଇ ପାରୁଛନ୍ତି, ସେମାନଙ୍କୁ ମଧ୍ୟ ରିୱାର୍ଡ଼ ଦେବା ପାଇଁ ସେ ଆଜି କହିଛନ୍ତି।
ହଁ କିନ୍ତୁ ଏହାର ଆଉ ଗୋଟେ ଦୀପକ ଦିଗ ରହୁଛି ଯେ ଏହାର ଗୋଟେ ସଦୁପଯୋଗ ତ ହଉ, କିନ୍ତୁ ଦୁରୁପଯୋଗ ଯଦି ହେଲା ଗୋଟେ ଖରାପ ବାର୍ତ୍ତା ଲୋକଙ୍କ ପାଖକୁ ଯିବ।
ପ୍ରବୀଣ,
ଆପଣଙ୍କ ପାଖରେ ପୁରସ୍କାର ପାଇବା ପାଇଁ ଗୋଟେ ବର୍ଷ ସମୟ ରହୁଛି। ଏହି ସମୟ ଭିତରେ ଯଦି ଆପଣ ଦୁଷ୍କର୍ମକାରୀକୁ ବା ଅଭିଯୁକ୍ତକୁ ଆପଣ ଯଦି ଦୋଷୀ ସାବ୍ୟସ୍ତ କରୁଛନ୍ତି, ତାପରେ ଯାଇ ଆପଣଙ୍କୁ ରିୱାର୍ଡ ମିଳିବ। କିନ୍ତୁ ଏସବୁ ଭିତରେ ଯଦି ତରତର ହୋଇ ଯଦି ଖରାପ ନିଷ୍ପତ୍ତି ଗୋଟେ ନିଆଯାଏ ବା ଜଣେ ନିର୍ଦ୍ଦୋଷୀକୁ ଯଦି ଦୋଷୀ ପ୍ରମାଣିତ କରାଯାଏ, ଏ ଦିଗରେ ତ ଲୋକଙ୍କ ପାଖକୁ ଭୁଲ ବାର୍ତ୍ତା ଯିବ।
ଦେଖନ୍ତୁ, 5T ଯୋଜନାରେ ସାମିଲ ହେବା ପରେ ଯେଉଁ ସବୁ ଫୋନ୍ କଲ୍ ରେକର୍ଡ଼ କରାଯାଉଛି, ସେ ଫୋନ୍ କଲ୍ ଅନୁସାରେ ହିଁ ଏସବୁ ଯୋଜନା କରାଯାଉଛି। ଯଦି ଅଭିଯୋଗକାରୀ କିମ୍ବା ଯେଉଁମାନେ ଅଭିଯୋଗକାରୀ, ସେମାନେ ଯଦି ସମ୍ପୃକ୍ତ ଥାନା ଆଇଆଇସି କିମ୍ବା ଯେଉଁ ଅଧିକାରୀ ଅଛନ୍ତି, ସେ ଯାହା ପାଖରେ ଅଭିଯୋଗ କରିବେ, ସେ ଯଦି ସଠିକ୍ ଭାବରେ ତଦନ୍ତ କଲା, ସଠିକ୍ ଭାବରେ କୋଅପରେଟ୍ କଲା, ତ ସେମାନଙ୍କ ଠାରୁ ଏସବୁ ଇନଫର୍ମେସନ୍ ଅଣାଯାଉଛି। ତେଣୁ ଆପଣ ଯେମିତି କହୁଥିଲେ ଯେ ପୂର୍ବରୁ ପ୍ରାୟ ଗୋଟିଏ ମାସ ମଧ୍ୟରେ ପ୍ରାୟ 20 ଜଣ ପୋଲିସ କର୍ମଚାରୀକୁ ସସ୍ପେଣ୍ଡ କରାଯାଇଛି, ଅର୍ଥାତ୍ ସେମାନଙ୍କ ବିରୁଦ୍ଧରେ ସଠିକ୍ ମାନେ ଭଲ ରେସ୍ପନ୍ସ ଆସିନାହିଁ, ସେମାନେ ଲୋକମାନଙ୍କ ପାଖରେ ଭଲ ସେବା ଯୋଗାଇ ପାରିନାହାନ୍ତି। ତେଣୁ ପୋଲିସ ଡିଜି ଏକଥା ମଧ୍ୟ କହିଛନ୍ତି, ଯେଉଁ ସବୁ ପୋଲିସ ଅଧିକାରୀମାନେ ଭଲ ପରଫର୍ମାନ୍ସ ଦେଇପାରୁନାହାନ୍ତି କିମ୍ବା ଲୋକାଭିମୁଖ ହୋଇ କାମ କରୁନାହାନ୍ତି, ସେମାନଙ୍କ ପ୍ରତି ଆକ୍ସନ୍ ନିଆଯିବ। ତା ସହିତ ଏବେ ସୁଦ୍ଧା ଯଦି ଆମେ କହିବା, ପ୍ରାୟ 10ରୁ ଅଧିକ ଥାନାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ରିୱାର୍ଡ଼ ଦେଇଛନ୍ତି। ବିଶେଷ କରି ଆପଣ ଦେଖିବେ ଅଇଁଠାପାଲି ଥାନା କୁହନ୍ତୁ କିମ୍ବା କଟକର ମହିଳା ଥାନା କୁହନ୍ତୁ, ବଲାଙ୍ଗୀର ଥାନା କୁହନ୍ତୁ, ଏସବୁ ଥାନା ଗୁଡ଼ିକୁ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ରିୱାର୍ଡ଼ କରିଛନ୍ତି କି ଏଇ ଥାନା ଗୁଡ଼ିକ ଭଲ କାମ କରୁଛନ୍ତି। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ମଧ୍ୟ ମୋ ସରକାର ଯୋଜନାରେ କିମ୍ବା 5T ଯୋଜନାରେ ବିଭିନ୍ନ ଅଭିଯୋଗକାରୀଙ୍କ ସହିତ ସିଧାସଳଖ କଥା ହେଇଛନ୍ତି। ଯେଉଁ ଅଭିଯୋଗକାରୀମାନେ ଥାନା ସପୋର୍ଟରେ କହିଛନ୍ତି କିମ୍ବା ଭଲ ପରଫର୍ମାନ୍ସ ପାଇପାରୁଛନ୍ତି, ସେମାନଙ୍କୁ ଏସବୁ ରିୱାର୍ଡ଼ ଦିଆଯାଇଛି। ତେଣୁ ଇଏ ଗୋଟେ ଭଲ ପଦକ୍ଷେପ କହିଲେ ଅତିରିକ୍ତ ହେବ ନାହିଁ ପ୍ରବୀଣ, କାହିଁକିନା ଖରାପ ତ ଆସିବ, ଯଦି ଭଲ ଭିତରେ ଖରାପ ରହିଛି, ତେଣୁ ଯେଉଁମାନେ ଖରାପ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଯେଉଁମାନେ ଭଲ କାମ କରୁଛନ୍ତି, ଯେଉଁମାନେ 5T ଯୋଜନାକୁ ସଫଳ କରୁଛନ୍ତି, ଯେଉଁମାନେ ଲୋକାଭିମୁଖୀ ହୋଇ କାମ କରୁଛନ୍ତି, ସେମାନଙ୍କୁ ଯଦି ଆୱାର୍ଡ଼ ଦିଆଯିବ କିମ୍ବା ରିୱାର୍ଡ଼ ଦିଆଯାଏ, ତ ଆଗାମୀ ଦିନରେ ତାଙ୍କ ସହିତ ଯେଉଁ ଅଲଗା ବା ପୋଲିସ ଅଧିକାରୀ ଅଛନ୍ତି କିମ୍ବା କର୍ମଚାରୀ ଅଛନ୍ତି, ସେମାନଙ୍କ ମଧ୍ୟ କାମ କରିବା ଗୋଟେ ମନୋବୃତ୍ତି ବଢ଼ିବ ଏବଂ ସମସ୍ତେ ମଧ୍ୟ 5T ଯୋଜନାକୁ ସଫଳ କରିବାକୁ ଆଶା ରଖାଯାଇଛି।
ନିହାତି ଦୀପକ, କେତେ କାର୍ଯ୍ୟକ୍ଷମ ହେଉଛି ଏହି ନିଷ୍ପତ୍ତି ପ୍ରକୃତିରେ, ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ଦୀପକ, ଅଧିକ ସୂଚନା ପାଇଁ। ଦୀପକ ସାମଲ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ ଏବଂ ଅଧିକ ସୂଚନା ମଧ୍ୟ ଆମକୁ ଦେଉଥିଲେ।